ଏ ଟିକେ ଖାଲି ଛୁଇଁ ପ୍ରଭୁ, ଫାଇନାଲି ରଥ ଛୁଇଁ। ଜୟ ଜଗନ୍ନାଥ। ପୁରା ଛୁଇଁ ଦେଇକି ଆଇଛି। ଖାଲି ଦର୍ଶନ ତ କରିବି, କିନ୍ତୁ ଯାହା ହଉ ଜଗନ୍ନାଥଙ୍କ ରଥ ଟିକେ ଛୁଇଁଦେଲି, ପୁରା ମନ ଶାନ୍ତି। ଠାକୁରଙ୍କୁ ନ ଦେଖିଛି ପଛେ, କିନ୍ତୁ ରଥ ଛୁଇଁଦେଲି, ମନ ଶାନ୍ତି। ଦେଖନ୍ତୁ ରଥ ଦଉଡ଼ି। ଏ ପ୍ରଭୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଭାଇ, ରଥ ଦଉଡ଼ି ଛୁଆଁ ହେଇଗଲା, ଆଉ କିଛି ଦରକାର ନାହିଁ। ଜୟ ଜଗନ୍ନାଥ ସାଙ୍ଗମାନେ। ସାଙ୍ଗମାନେ, ଆଜି ଡୋରି ଲାଗିଛି ଟିକେ ପୁରୀ ଯିବାର। ଆକ୍ଚୁଆଲି ମୁଁ 4ଟା ରାତିରେ ଆମେ ଯିବାର ଥିଲା। ଭାଇ, ଏତେ ଜୋରେ ବର୍ଷା ହେଉଥିଲା, ଆଉ ଯାଇ ଭୋରୁ ଉଠି ପାରିଲୁ, ଉଠିଥିଲୁ, କିନ୍ତୁ ଏତେ ଜୋରେ ବର୍ଷା ହେଉଛି, ସେଥିପାଇଁ ଆଉ ଯାଇପାରିଲୁନୁ। ଆଉ ବାପାଙ୍କର ବହୁତ ଇଚ୍ଛା ଅଛି ପୁରୀ। ମୁଁ କହିଲି ହଉ, ଯେତେବେଳେ ହଉ ପଛେ। ଏବେ ଦେଖନ୍ତୁ 9ଟା, 9:30 ହେଲାଣି। ବର୍ଷା ଏବେ ଛାଡ଼ି ଯାଇଛି, ଭଲ ପାଗ ଦେଇଛି। ମୁଁ କହିଲି ହଉ ଚାଲ ଯିବା, ମୋର ତ ଛୁଟି ନାହିଁ, ଅଲଗା ଟାଇମ୍ରେ ମୁଁ ଯାଇପାରିବିନି। କହିଲି ହଉ, ଯେତେ ଲେଟ୍ ହଉ ପଛେ ଦେଖିକି ଆସିବା, ଭଲ ପାଗ ଦେଇଛି ଏଇନା, ବର୍ଷା ତ ହେଉନି। ତ ଆମେ ନା ବାବାଙ୍କର ମୋର ବାହାରିଲୁ ବାଇକ୍ରେ ପୁରୀ। ଆଉ ଦେଖନ୍ତୁ ଆଗକୁ ଫୁଲ୍ ଭିଡ଼ିଓ, ଆଉ ଭଲସେ ଆଜି ଭଲ ବ୍ଲଗ୍ ଗୋଟେ ହେବ, ଦେଖନ୍ତୁ। ଆଉ ତ ଆମେ ଚାଲିଲୁ ପୁରୀ ବାବାଙ୍କର ମୋର, ଯେତେବେଳେ ହଉ ଦର୍ଶନ କରିକି ଆସିବୁ, ଜଗା ଡୋରି ଲାଗିଛି।
ଜୟ ଜଗନ୍ନାଥ ପ୍ରଭୁ।
ଆଉ ଆମେ ପରେ କେବେ ଯିବା ଆଉ ହେଲା। ତାପରେ ଏଇଠି ଆମେ ଘରେ ବାହାରିକି ଆସିକି ଏଇଠି ପହଞ୍ଚିଗଲୁ, ପଟ୍ଟନାୟକ ଛକ ପାଖେ ପହଞ୍ଚିଗଲୁ। ବାପା ଟିକେ ତାଙ୍କର ପାନ ଫାନ କିଣାକିଣି କରିଦେଲେ, ମୁଁ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇଦେଲି। ତାପରେ କୋଲ୍ଡ ଡ୍ରିଙ୍କସ୍ ପିଇକି ଚାଲିଲୁ। ଆଉ ତାପରେ ଏଇଠି ମା ବାଟମଙ୍ଗଳାଙ୍କ ପାଖରେ ଆସିକି ପହଞ୍ଚିଗଲୁ। ବାଟରେ ବାବା ଟିକେ ଦୀପ ଲଗେଇଦେଲେ, ମୁଁ ଏଠି ଟିକେ ଭିଡ଼ିଓ କରିଥିଲି। ଏଠି ପ୍ରବଳ ଭିଡ଼ ଥିଲା। ଏଠି ଟିକେ ଦୀପ ଲଗେଇ ଦେଇକି ସେଠୁ ଚାଲିଲୁ ଶ୍ରୀ ଗୁଣ୍ଡିଚା ମନ୍ଦିର ପାଖକୁ। ତାପରେ ଏଇଠି ଆମେ ବଡ଼ ଦାଣ୍ଡ ପଟକୁ ଆଉ ଗଲୁନି। ଏପଟେ ମାନେ ଦକ୍ଷିଣ ପଟେ ବାଟ ଅଛି, ଏପଟେ ଟିକେ ଲାଇନ୍ କମ୍ ଥିଲା। ବଡ଼ ଦାଣ୍ଡ ପଟେ ତ ବହୁତ ଲାଇନ୍ ଥିଲା। ତ ଏଇପଟେ ଆମେ ଠିଆ ହେଇଗଲୁ ବାବାଙ୍କର ମୋର। ମୁଁ ଏଇଠି ବାପାଙ୍କୁ ଠିଆ କରିଦେଇକି ମୁଁ ଟିକେ ଚାଲିଲି ଆଗକୁ ଦେଖିବା ପାଇଁ କୋଉଠି ଫାଙ୍କା ଫାଙ୍କା ଅଛି, ଗଳିଆ ମାରିକି ଯିବା ପାଇଁ, କିନ୍ତୁ ହେଇପାରିଲାନି। ଏଇପଟେ ହିଁ ଗଲୁ, କିନ୍ତୁ ଆଗକୁ ବହୁତ ମଜା ଅଛି, ଭିଡ଼ିଓ ଦେଖନ୍ତୁ। ଏଇ ମନ୍ଦିରଟି ତ ଆସିକି ପହଞ୍ଚିଗଲୁ। ଭିଡ଼ ଯେ ପ୍ରବଳ ଲାଇନ। ବାପାଙ୍କୁ ଲାଇନ ଠିଆ କରିଦେଇଛି। ଏପଟେ ଅଲଗା ପଟେ ଦେଖୁଛି ଆସିକି, କାଳେ କୋଉ ଗୋଟେ ଫାଙ୍କା ହବ, ଟିକେ ଯାଇ ହବ ଲାଇନ। ବାପରେ, ଏପଟେ ତ ଆହୁରି ଖତରନାକ ଲାଇନ। ଦେଖିବା, ଜଗା ଡୋରି ତ ଲାଗିଛି, ଯେତେ ସମୟ ଲେଟ୍ ହଉ ପଛେ ଦର୍ଶନ କରିକି ହିଁ ଯିବା। ଯେତେ ସମୟ ଲେଟ୍ ହଉ ଚଳିବ। ଭିଡ଼ ପୁରା ଅଲଗା ପ୍ରକାର। ରଥକୁ ଏବେ ମାନେ ପାର୍ଶ୍ୱ ପରିବର୍ତ୍ତନ କରାହଉଛି, ବୁଲା ହଉଛି। ଏପଟେ ଦେଖନ୍ତୁ ରଥ ଆସୁଛି, ଦେଖେଇ ଦଉଛି ଆପଣଙ୍କୁ। ଆସ୍ତେ ଆସ୍ତେ ଆସୁଛି। ଆଉ ଏପଟେ ତ ପୁରା ଜନସମୁଦ୍ର। ଏ ଭିଡ଼ ଦେଖନ୍ତୁ, ପୁରା ଅଲଗା ଲେବୁଲ ଭିଡ଼। ବାପରେ। ହେଇକି ଆଉଛି। ଜଗନ୍ନାଥ ନାହାନ୍ତି ରଥରେ ସତ, ମାଉସୀ ମନ୍ଦିରରେ ଅଛନ୍ତି, କିନ୍ତୁ ରଥ ଭିଡ଼ା ହେଇକି ଆଉଛି। ଯଦି ଡୋରି ଲାଗିଲା ରଥଟା ଟିକେ ଛୁଇଁ ଦେବି ନା ନାହିଁ। ଏବେ ରଥକୁ ବାରିକେଡ କରି ରଖିଦେଇଥିଲେ, ରଥ ଛୁଇଁବାକୁ ଦଉନଥିଲେ, କିନ୍ତୁ ପୁରା ରଥ ପାଖରେ ଆସିକି ପହଞ୍ଚିଗଲାଣି। ଦେଖନ୍ତୁ, ଦେଖିବା ଟିକେ ରଥ ଦଉଡ଼ି ଛୁଇଁଦେଲେ ତ ଜୀବନ ଧନ୍ୟ ହେଇଯିବ, ଆଉ କିଛି ଦରକାର ନାହିଁ। ପ୍ରଭୁ ଜୟ ଜଗନ୍ନାଥ। ପୁରା ଅଲଗା ପ୍ରକାର ଲୋକ ଭିଡୁଛନ୍ତି ରଥ। ମୁଁ ପୁରା ରଥ ପାଖେ ପହଞ୍ଚିଗଲେଣି, ଦେଖଉଛି ଆପଣଙ୍କୁ। ଦେଖନ୍ତୁ ରଥ ଭିଡ଼ା ହେଇକି ଆଉଛି, ଖାଲି ରଥ କିନ୍ତୁ ଭିଡ଼ା ହେଇକି ଆଉଛି। ମାନେ ଖୁସିରେ ଅଲଗା ଲେବୁଲ ଲାଗୁଛି ମୋତେ। ଯାହା ରଥରେ ତ ଠାକୁରଙ୍କୁ ଟାଣି ପାରିବିନି, କିନ୍ତୁ ଆଟଲିଷ୍ଟ ଟିକେ ପାଖରେ ଟାଣିଦେବି। ଦଉଡ଼ି ଦେଖନ୍ତୁ ରଥ ଏଇଠି, ମୁଁ ଭାବୁଛି ଦଉଡ଼ି ଟିକେ ଧରିଦେବି। ଆଉ ନା, ଦେଖନ୍ତୁ ରଥ ଦଉଡ଼ି ଧରିଦେଲି, ଯାହା ହଉ ସୌଭାଗ୍ୟ ଅଛି ଟିକେ। ଆଉ ଠାକୁର ସିନା ରଥରେ ନାହାନ୍ତି, ଯାହା ହଉ କିନ୍ତୁ ରଥ ଦଉଡ଼ି ଛୁଇଁଦେଲି। ରଥ ଛୁଇଁବାକୁ ନଥିଲେ। ଦେଖନ୍ତୁ ରଥ ଦଉଡ଼ି। ପ୍ରଭୁ, ଯାହା ହଉ ଯୋଗ ଅଛି। ଦେଖିବା, ଟ୍ରାଏ କରୁଛି ଟିକେ ରଥ ପାଖକୁ ଯାଉ, ଯଦି ଛୁଇଁଦେବି। ପୋଲିସ ତ ଏତେ ଅଛନ୍ତି, ଛାଡ଼ିବିନି ଲାଗୁଛି। ଦେଖିବା।
ଦେଖନ୍ତୁ ରଥ ଦଉଡ଼ି। ଏ ପ୍ରଭୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖନ୍ତୁ, ରଥ ଯାଉଛି, ଦେଖନ୍ତୁ।
ଏଇଠି ଦେଖନ୍ତୁ, ରଥକୁ ବୁଲେଇକି ଦକ୍ଷିଣ ମୁହାଁ କରାଯାଉଛି। ତ ଟିକେ ଚାନ୍ସ ମାରିଲେ ପୋଲିସ ମାନଙ୍କୁ ଟିକେ ରିକ୍ୱେଷ୍ଟ କରିକି ଯାଇକି ଭିତରେ ପଶିକି ରଥ ଟିକେ ଛୁଇଁ ଦେଇଛି। ଆଉ ଦେଖନ୍ତୁ।
ଜଗନ୍ନାଥ ଭାଇ, ଛୁଇଁବାକୁ ଦଉନାହାନ୍ତି ରଥ ଭାଇ।
बहुत बढ़िया, चलो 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 चलो।
ଟିକେ ଖାଲି ଛୁଇଁ ଫାଇନାଲି ରଥ ଛୁଇଁ। ଜୟ ଜଗନ୍ନାଥ। ଛୁଇଁ ଦେଇକି ଆଇଛି। ଖାଲି ଦର୍ଶନ ତ କରିବି, କିନ୍ତୁ ଯାଉ ଜଗନ୍ନାଥଙ୍କ ରଥ ଟିକେ ଛୁଇଁଦେଲି, ପୁରା ମନ ଶାନ୍ତି। ଠାକୁରଙ୍କୁ ନ ଦେଖିଛି ପଛେ, କିନ୍ତୁ ରଥ ଛୁଇଁଦେଲି, ମନ ଶାନ୍ତି। ଏବେ ପୁଣି ରଥ ବୁଲିବା ପାଇଁ ଏପଟେ ବି ରଥ ଟଣା ହବ, ଯାଉଛି ଆଉ ଟିକେ ରଥ ଟାଣିଦେବି। ଚାଲ, ଜୟ ଜଗନ୍ନାଥ। ଠିକ ଅଛି। ଏ ଦେଖ, ଏବେ ଆମେ ଭିଡ଼ା ହବ ରଥ। ଖାଲି ରଥ ହବ, ଠାକୁରଙ୍କ ରଥ। ଏ ରଥ ଦୌଡ଼ ଧରା ହେଇଛି। ଚାଲ। ସେପଟେ ଭାଇମାନେ ଧରିଛନ୍ତି, ଆମେ ଏପଟେ ଧରିଛୁ ଆଉ। ବର୍ତ୍ତମାନ ଭାଇ ସିଧା କରାଯାଉଛି, ଆମେ ରଥ ଦୌଡ଼ି ଭିଡ଼ିଲୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ, ରଥ ଭିଡ଼ି ଯାଇଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏ ରଥ ଭିଡ଼ା ହଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଅଲଗା ପ୍ରକାର ମଜା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ପୁଣି ଏପଟୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭିଡ଼ା ହଉଛି, ଭିଡ଼ା ହଉଛି। ଜୟ ଜଗନ୍ନାଥ, ହରି ବୋଲ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଭାଇ, ରଥ ଦଉଡ଼ି ଛୁଆଁ ହେଇଗଲା, ଆଉ କିଛି ଦରକାର ନାହିଁ ଭାଇ। ଫାଇନାଲି ରଥ ଦଉଡ଼ି ଧରିକି ରଥ ବି ଭିଡ଼ିଦେଲି। ଠାକୁର ରଥ ନାହାନ୍ତି, ରଥ ବୁଲି ଯାଉଛି। ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ଏଇଟା ବୁଲି ଯାଉଛି, ମାନେ ଆର ପଟକୁ ଆସିବ ବାହୁଡ଼ା ପାଇଁ। ଠାକୁର ରଥରେ ନାହାନ୍ତି, କିନ୍ତୁ ରଥ ଛୁଇଁଦେଲି, ରଥ ଭିଡ଼ିଦେଲି।
ଏବେ ବାବା ଲାଇନରେ ଠିଆ ହେଇଛନ୍ତି, ତାଙ୍କ ପାଖକୁ ଯାଉଛି। ଆଉ ଠାକୁର ବି ଦର୍ଶନ କରିବୁ, ଯେତେ ଲେଟ୍ ହଉ ପଛେ। ଆଜି ଡୋରି ଲାଗିଯିବ ମାନେ ଠାକୁର ବି ଦର୍ଶନ ହବ। ତାପରେ ଦେଖିବା, ଆଉ ଲୋକନାଥ ଟିକେ ଯିବାର ଅଛି। ଦେଖନ୍ତୁ ଭିଡ଼ିଓ। ଜଗନ୍ନାଥ ଦର୍ଶନ ଭାଇ ଭଲସେ ହେଇଗଲା, ଟିକେ କଷ୍ଟ ହେଲା ଲାଇନ୍ ଠିଆ ହେବାକୁ। ଏବେ ଚାଲୁ ଯିବୁ ଲୋକନାଥ ମନ୍ଦିର ଆଉ।
ତାପରେ ଏଇଠି ଆସିକି ଆମେ ଲୋକନାଥ ମନ୍ଦିର ପାଖେ ପହଞ୍ଚିଗଲୁ। ବାବା ଟିକେ ଏଠି ସବୁ କିଣାକିଣି କରିଦେଲେ, ମାନେ ଠାକୁରଙ୍କ ଜଳସେବା ପାଇଁ ଯାହା ଯାହା ଦରକାର, ନଡ଼ିଆ ନବାତ ସବୁ କିଣାକିଣି କରିଦେଲେ। ତାପରେ
ଏବେ ବାବାଙ୍କର ମୋର ଆସିକି ଲୋକନାଥ ମନ୍ଦିରରେ ପହଞ୍ଚିଗଲୁ। ମନ୍ଦିର ଭିତରକୁ ତ ମୋବାଇଲ ଆଲାଉ ନାହିଁ। ତାକୁ ଦର୍ଶନ କରିକି ତାପରେ ପୁଣି ଯିବୁ ବଡ଼ ଦାଣ୍ଡକୁ, ସେଇପଟେ ଯିବୁ ଆଉ।
ଏଇଠି ତ ଭାଇ ଲୋକନାଥ ମନ୍ଦିର ଭିତରକୁ ମୋବାଇଲ ଛାଡ଼ୁନାହାନ୍ତି, ତ ମୁଁ ଦିଟା କି ମୋବାଇଲ ଧରିକି ଟିକେ ଠିଆ ହେଇଗଲି। ବାବା ଗଲେ ଭିତରକୁ ପୂଜା କରିବା ପାଇଁ। ତାପରେ ବାବା ଭିତରୁ ପୂଜା କରିକି ଆସିଲା ପରେ ମୁଁ ଯାଇକି ଟିକେ ଠାକୁର ଦର୍ଶନ କରିଦେଲି। ତା ଠାକୁର ଦର୍ଶନ କରିକି ସେଇଠୁ ବାହାରିକି ପଳେଇଲୁ। ବାବା କହିଲେ, ଚାଲ ଯିବା ଟିକେ ବଡ଼ ଦାଣ୍ଡକୁ, ଆଉ ଥରେ ଟିକେ ଯିବା। ଏଠି ଶ୍ରୀମନ୍ଦିର ପାଖକୁ ଟିକେ ଆସିଲୁ। ଏଠି କିଛି ସମୟ ରହିଲୁ ଟିକେ ମନ୍ଦିର ପାଖେ।
ଜୟ ପ୍ରଭୁ ଜଗନ୍ନାଥ। ଲୋକନାଥ ମନ୍ଦିରଟି ଦର୍ଶନ ସାରିକି ଏବେ ଟିକେ ବଡ଼ ଦାଣ୍ଡକୁ ଆସିଲୁ। ଏଠି ମନ୍ଦିର ଭିତରେ ତ ଠାକୁର ନାହାନ୍ତି, ଗୁଣ୍ଡିଚାଟି ଦର୍ଶନ କରିକି ଆସିସାରିଛୁ। ଏଠି ବାବା କହିଲେ ଚାଲ ଟିକେ ଯିବା, ସେଠି ମୁଣ୍ଡିଆ ମାରିଦେଇକି ମନ୍ଦିର ଆଗରେ ଯିବା। ତ ଏବେ ଦେଖନ୍ତୁ, ମନ୍ଦିରରେ ଭଗବାନ ନାହାନ୍ତି, କିନ୍ତୁ ଭିଡ଼ ସେମିତି ଅଛି। ଜୟ ଜଗନ୍ନାଥ।
ତାପରେ ଏଠି ହୋଟେଲ ଯାଉଥିଲୁ ଖାଇବାକୁ, କିନ୍ତୁ ଏଇଠି ଯାହା ହଉ ମାନେ ପ୍ରସାଦ ବଣ୍ଟନ ହଉଥିଲା, ଆମ ଭାଗ୍ୟରେ ଅଛି। ତ ଏଠି ଦି ଜଣ ଯାଇ ବାବାଙ୍କର ମୋର ଖାଇଦେଲୁ। ଆଉ ଯଦି ସାଙ୍ଗମାନେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ।